ସଂଖ୍ୟା ଯେତେବେଳେ କନସିଷ୍ଟେଣ୍ଟଲି ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି, ଏହି ସମୟରେ ମମତାଙ୍କ ଗଡ଼ରେ ପଦ୍ମ ଧସେଇ ପଶୁଛି ବୋଲି କୁହାଯାଇପାରେ। ଆମେ ଗତକାଲି ବି କହିଥିଲୁ ଟିକେ ସଟାର ଲାଗିପାରେ ଯେ ପଶ୍ଚିମବଙ୍ଗରେ ଫୁଲ ହିଁ ଆସିବ, କିନ୍ତୁ ଯୋଡ଼ା ଫୁଲ କି ପଦ୍ମ ଫୁଲ କେହି ଜାଣିନଥିଲେ। କିନ୍ତୁ ଯୋଡ଼ା ଫୁଲ ଏବଂ ପଦ୍ମ ଫୁଲ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁନାହିଁ ବୋଲି କୁହାଯାଇପାରେ। କାରଣ ସଂଖ୍ୟା ଯଦି 150 150 ଥାନ୍ତା, ସଂଖ୍ୟା ଯଦି 120 120 ଥାନ୍ତା, ଯଦି ସଂଖ୍ୟା ଅନ୍ୟ କିଛି ଥାନ୍ତା, ଅନ୍ୟ ପ୍ରକାର କଥା ଦେଖିବା ପାଇଁ ମିଳିଥାନ୍ତା। କିନ୍ତୁ ଆପଣ ଯେତେବେଳେ 75 ଆସନରେ ଅଧିକା ଅଛନ୍ତି, ଆପଣ ଯେତେବେଳେ ଗୋଟିଏ ଶାସକ ଦଳରେ ଥିବା ନେତ୍ରୀଙ୍କର ଦଳ ଠାରୁ ପ୍ରାୟ 70 ଅଙ୍କରେ ଆଗୁଆ ରହିଛନ୍ତି, ଆପଣ ଗ୍ୟାପ୍ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ସମୟ ଲାଗିଯିବ।
ହଁ,
ଗ୍ୟାପ୍ ଆମେ ଜାଣିପାରୁନାହୁଁ ଯେ କୋଉ ଅଙ୍କରେ କ'ଣ ରହିଛି। ଯେତେବେଳେ ସମୟ ଆସି ପ୍ରାୟ 11ଟା ବାଜିଲାଣି, 12ଟା 1 2ଟା ହବ, ସେଇ ସମୟରେ ମମତା ବାନାର୍ଜୀ ଭବାନୀପୁରରୁ କେବଳ ଠିଆ ହେଇଛନ୍ତି ଆଉ ନମ୍ବର 2ରେ ଅଛନ୍ତି। ଭେରି ଡିଫିକଲ୍ଟ, ବହୁତ କଠିନ।
ଯୋଉଠି ଅମିତ ଶାହ, ବିଜେପିର ଚାଣକ୍ୟ ଅମିତ ଶାହ ଯାହାଙ୍କୁ କୁହାଯାଏ, ଯୋଉଠି ଅମିତ ଶାହ କହୁଛନ୍ତି କି ଇଲେକ୍ସନ ଗେମ୍ ହେଉଛି ଆରିଥମେଟିକ୍ ଏବଂ ଇଏ ଗଣିତ, ଇଏ ସଂଖ୍ୟା ଗଣିତକୁ ବିଜେପି ପଶ୍ଚିମବଙ୍ଗରେ ଏଥର ବହୁତ ଭଲ ଭାବରେ ବୁଝିପାରିଛି ମାନସ, ସେଇଥିପାଇଁ କି ଯୋଉ ଗ୍ୟାପ୍ ରହିଛି, ଯାହା ଗଲା ନିର୍ବାଚନରେ ବିଜେପିର ରହିଯାଇଥିଲା, 77 ଆସନରେ ରହିଯାଇଥିଲା, କାରଣ ବିଜେପି ଗୋଟେ ବଡ଼ ଟାର୍ଗେଟ କରି କ୍ଷମତା ଆଡ଼କୁ ଯିବ ବୋଲି କହୁଥିଲା, କିନ୍ତୁ ୱେଷ୍ଟବେଙ୍ଗଲରେ ଟିଏମସି ଟାର୍ଗେଟ ଦେଇଥିଲା କି ବିଜେପି 100 ଉପରକୁ ଯାଇପାରିବନି। ଏବଂ ଚଳିତ ଥର ମଧ୍ୟ ୱେଷ୍ଟବେଙ୍ଗଲରେ ଟିଏମସିର ନେତାମାନେ କହୁଥିଲେ ବିଜେପି 90 ଆସନ ଅଧିକ ନେଇପାରିବନି ଏବଂ ଟିଏମସି 200 ଆସନରୁ ଉପରକୁ ନେଇଯିବ। କିନ୍ତୁ ଏବେ ଯୋଉ ଟ୍ରେଣ୍ଡ ଆସୁଛି ତାହା ବୋଧହୁଏ ବହୁତ କନଫିଡେଣ୍ଟ ବିଜେପିର ଲିଡରଙ୍କୁ କରିଥିଲା, ପ୍ରଧାନମନ୍ତ୍ରୀ କହିଥିଲେ।
ମତେ ଉଦିତ ଦିଟି ବାଇଟ୍ ମନେ ପଡ଼ିଯାଉଛି।
ହଁ,
ପ୍ରଥମ ବାଇଟ୍ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କଥା ମତେ ଟିକେ କନଫ୍ୟୁଜ କରେ, ବହୁତ କନଫ୍ୟୁଜ କରେ, ଯେ ଓଡ଼ିଶାରେ ଆସିକି କହିଲେ ଯେ ଏଇ ତାରିଖରେ ମୁଁ ଶପଥ ଗ୍ରହଣ କରିବା ପାଇଁ ଆସିବି, ଏବଂ ପଶ୍ଚିମବଙ୍ଗରେ ମଧ୍ୟ କହିକି ଗଲେ ଯେ ମୁଁ ଶପଥ ଗ୍ରହଣ କରିକି ଆସିବି।
ସେଇ କଥା।
ଆଗରୁ ରେଜଲ୍ଟ କେମିତି ଜାଣି ଦିଅନ୍ତି, କେମିତି ପ୍ରେଡିକ୍ଟ କରିଦିଅନ୍ତି, ତାକୁ ନେଇକରି ବି ଆଜି ମମତା ବାନାର୍ଜୀ ପ୍ରଶ୍ନ ଉଠେଇବେ। ମନେ ଅଛି ଆପଣଙ୍କର ଯେତେବେଳେ 29 ତାରିଖ ସନ୍ଧ୍ୟାବେଳେ ଗୋଟେ ଭିଡିଓ ଆସିଲା ମମତା ବାନାର୍ଜୀଙ୍କର, ମମତା ବାନାର୍ଜୀ ନିଜ ଘରେ ଶାଢ଼ୀ ପିନ୍ଧିକିରି ବସିଥିଲେ ଏବଂ କହୁଥିଲେ, ଯେମିତି ଘରେ ପିନ୍ଧନ୍ତି ବଙ୍ଗାଳୀମାନେ ସେମିତି ପିନ୍ଧିକି କହୁଥିଲେ ଯେ ମୁଁ 226 ଆସନ ଜିତିବା ପାଇଁ ଯାଉଛି। ଏବଂ ସେଇଦିନ ରାତିରେ ମମତା ବାନାର୍ଜୀ ଆସିକି ଷ୍ଟ୍ରଙ୍ଗ ରୁମ୍ ଆଗରେ ଠିଆ ହେଇଥିଲେ। ଗଣତନ୍ତ୍ରରେ ଏସବୁ କଥାକୁ ବି ଆପଣ ଇଗ୍ନୋର କରିପାରିବେନି। ଯେତେବେଳେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବୟସ ହେଲାଣି ପ୍ରାୟ 71 ବର୍ଷ, 71 ବର୍ଷ ବୟସରେ ରାତି 8:30ରୁ 12:30 ପର୍ଯ୍ୟନ୍ତ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଠିଆ ହେଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଦେଖୁଛନ୍ତି ଯେ କୋଉ ପ୍ରକାର କିଛି ଅନିୟମିତତା ହେଉନାହିଁ, ଏବଂ ସେ ବାରମ୍ବାର ନିଜର ଟ୍ୱିଟ୍ କରୁଛନ୍ତି, ନିଜର ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆଣୁଛନ୍ତି ଏବଂ ଏଇ ତଥ୍ୟ ଗୁଡ଼ିକ ଅନେକ ପ୍ରକାରର କଥା ସାମ୍ନାକୁ ଆଣୁଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମ୍ୟାଜିକ୍ କରିଛି। ପଶ୍ଚିମବଙ୍ଗ ଜିତିବାର ଅର୍ଥ ଆପଣ ବୁଝିପାରୁଛନ୍ତି ତ ଉଦିତ?
କିନ୍ତୁ ବିଜେପି ତ ଏଇ ଟାର୍ଗେଟ କରୁଛି ନା, କାରଣ ଟିଏମସି ଯୋଉ କଥା କହିବ, ଯଦି ସଂଖ୍ୟା ଗଣିତରେ ତଳକୁ ଆସିଯାଉଛି ଟିଏମସି, ତାହେଲେ ଟିଏମସି କହିବ କି ବହୁତ ପ୍ରକାର ଅନିୟମିତତା ହେଇଛି। କିନ୍ତୁ ତାମିଲନାଡୁ ରେଜଲ୍ଟ କ'ଣ କହୁଛି, କେରଳାର ରେଜଲ୍ଟ କ'ଣ କହୁଛି, ଏ ତ କଂଗ୍ରେସ ସପକ୍ଷରେ ଯାଉଛି, ତେଣୁ ୟାକୁ ନେଇ ବିଜେପି ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି।
ହଁ, ନିହାତି ଭାବରେ ଭିଜୁଆଲ ଏବେ ମମତା ଏବଂ ମୋଦିଙ୍କର, ଏବଂ ଏଇ ଭିଜୁଆଲ ଗୁଡ଼ିକ ପଶ୍ଚିମବଙ୍ଗ ରାଜନୀତିର ଅନେକ କଥା କହିବ।
ଆଚ୍ଛା,
ମମତା ଏବେ ଆହୁରି ଏଗ୍ରେସିଭ ହେବେ ନା ମମତା ଆଉ କ'ଣ ତଥ୍ୟ ରଖିବେ ତା ମଧ୍ୟ ଦେଖିବା ପାଇଁ ପଡ଼ିବ। କିନ୍ତୁ ମୁଁ ତ ଏବେ ବି ଆଶାବାଦୀ ଅଛି ଯେ ଟିଏମସି ଆହୁରି ଭଲ କରିପାରେ, ମୁଁ ଏବେ ବି ଆଶାବାଦୀ ଅଛି।
ନାଇଁ, ଦୁଇଟି କଥା ମାନସ, କି ମମତା କହୁଥିଲେ କି ଏଥର ପଶ୍ଚିମବଙ୍ଗ ତ ଟିଏମସି ଦଖଲ କରିବ, କିନ୍ତୁ ଦିଲ୍ଲୀର ଟାର୍ଗେଟ ଅଛି, ଏବେ ଦିଲ୍ଲୀ ଆସନ ରହିବ କି ନାହିଁ ବିଜେପିକୁ ଚ୍ୟାଲେଞ୍ଜ ଦେଉଥିଲେ।
କିନ୍ତୁ ମମତାଙ୍କ ପାଇଁ ଇଜି ହେଲା ଉଦିତ।
କିନ୍ତୁ କିଛି ସମୀକ୍ଷକ କହୁଥିଲେ କି ମମତାଙ୍କର ଆଟିଟ୍ୟୁଡ ଯୋଉଭଳି, ମମତା ଯୋଉଭଳି ଭାବରେ ଟାର୍ଗେଟ କରନ୍ତି, ମମତା ଯୋଉଭଳି ଭାବରେ ଆନ୍ଦୋଳନକୁ ଆସନ୍ତି, ରାସ୍ତାକୁ ଓହ୍ଲାନ୍ତି, ମମତା ବିରୋଧୀ ଦଳ ରହିଲେ ଭଲ, ସରକାରଙ୍କର କଣ୍ଟା ହେବେ।
ହଁ ହଁ, ଦେଖନ୍ତୁ ସରକାରଙ୍କର କଣ୍ଟା ତ ହେଇଯିବେ। ଟିକେ ମମତାଙ୍କୁ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି ମମତାଙ୍କର ଖେଳକୁ। ମମତା ବାନାର୍ଜୀ ଜଣେ ଏମିତି ସେମିତି ମହିଳା ନୁହନ୍ତି। ମମତା ବାନାର୍ଜୀ ସେଇ ମହିଳା ଯିଏକି ସିଙ୍ଗୁରରେ ଆନ୍ଦୋଳନ କରିଥିଲେ, ନନ୍ଦୀଗ୍ରାମରେ ଆନ୍ଦୋଳନ କରିଥିଲେ ଏବଂ ତଳ ସ୍ତରରୁ ଉଠିଛନ୍ତି। ଯିଏକି ଜୟପ୍ରକାଶ ନାରାୟଣ ଆନ୍ଦୋଳନ ସମୟରେ ଜୟପ୍ରକାଶଙ୍କ ଗାଡ଼ି ଉପରେ ଠିଆ ହେଇଯାଇଥିଲେ, ବୟସ ହେଇଥିଲା 25 ବର୍ଷ, ଗାଡ଼ି ଉପରେ ନାଚିଥିଲେ ଏବଂ ସେଇ ସମୟରେ କଂଗ୍ରେସର ନେତା ନେତ୍ରୀଙ୍କ ଦ୍ୱାରା ଆକର୍ଷିତ ହେଇଥିଲେ ଯେ ଜଣେ ଜାଣିଲା ଯେ ମମତା ବାନାର୍ଜୀଙ୍କ ଭଳିଆ ଜଣେ ନେତ୍ରୀ ଅଛନ୍ତି। କିନ୍ତୁ ମୁଁ ଏଠି ଆଉ ଗୋଟିଏ ସମୀକରଣ ଦେଖିପାରୁଛି। କୁହାଯାଏ ଆପଣ ଯେତେବେଳେ ଜିତି ଜିତି ଯାଉଥିବେ ଆପଣଙ୍କ ପଛରେ ବି ଗୋଟିଏ ଭୂତ ଚାଲିଥିବ। ଯଦି ମମତା ବାନାର୍ଜୀ ହାରି ଯାଉଛନ୍ତି, ସେ ରାଜ୍ୟରେ ଯଦି ଫୋକସ୍ ନ କରିକିରି ଦିଲ୍ଲୀରେ ଫୋକସ୍ କରିବେ, ଦିଲ୍ଲୀ ଆସନକୁ ଟଳମଳ କରିବା ପାଇଁ ସେ ଚେଷ୍ଟା କରିପାରନ୍ତି। ଅର୍ଥାତ୍ ସବୁ ବିଜୟ ପଛରେ ଗୋଟିଏ ପରାଜୟ ଲୁଚି ରହିଥାଏ ଏବଂ ସବୁ ପରାଜୟ ପଛରେ ଗୋଟିଏ ବିଜୟ ଲୁଚି ରହିଥାଏ। ଆପଣ କେମିତି କୋଉ ଜିନିଷକୁ ଦେଖୁଛନ୍ତି ତା ଆପଣଙ୍କର ଆଖି ଉପରେ ନିର୍ଭର କରେ ଉଦିତ।
ମମତାଙ୍କର ଇମେଜ କ'ଣ ଅଛି? ଆଚ୍ଛା, ଭବାନୀପୁରରେ ଟ୍ରେଣ୍ଡ ଆସୁଛି, ମମତା ବାନାର୍ଜୀ ପୁଣି ଆଗକୁ ଯାଉଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ପଛରେ ରହୁଛନ୍ତି, ପଛୁଆ ରହୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଭବାନୀପୁର ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ଭାରି ରୋଚକ ରହୁଛି। ପ୍ରଥମେ ମମତା ବାନାର୍ଜୀ ଆଗୁଆ ଥିଲେ, ତାପରେ ପୁଣି ଶୁଭେନ୍ଦୁ ଅଧିକାରୀ ଲିଡ୍ କଲେ, ଏବେ ମମତା ବାନାର୍ଜୀ ପୁଣି ଥରେ ଭବାନୀପୁରରେ ଆଗୁଆ ଯାଉଛନ୍ତି।
ମତେ ଲାଗୁଛି ଉଦିତ ଯେ ମମତା ବାନାର୍ଜୀଙ୍କୁ ବୋଧେ ଭବାନୀପୁରରୁ ହରେଇ ହବନି।
ଶୁଭେନ୍ଦୁ ଅଧିକାରୀ ତ ଏ କଥା କହୁଥିଲେ ମାନସ କିଛି ସମୟ ପୂର୍ବରୁ କି ପ୍ରଥମ 2-3 ରାଉଣ୍ଡରେ ଶୁଭେନ୍ଦୁ ଅଧିକାରୀ ଭଲ କରିବେ, ତାପରେ 3-4 ରାଉଣ୍ଡ ମମତା ବାନାର୍ଜୀ ପାଇବେ।
ହଁ।
କାରଣ ଯୋଉ କଥା ଶୁଭେନ୍ଦୁ ଅଧିକାରୀ ବାରମ୍ବାର କହି ଆସୁଥିଲେ କି ମୁସଲିମ ଏରିଆ ଯେହେତୁ ରହୁଛି, ସେ ଭୋଟ ଗୁଡ଼ିକ ମମତାଙ୍କ ସପକ୍ଷରେ ଯାଇପାରେ, ପରବର୍ତ୍ତୀ ସମୟରେ ପୁଣି ଥରେ ଶୁଭେନ୍ଦୁ ଆଗକୁ ଆସିବେ ବୋଲି ସେଭଳି କିଛି ସଂକେତ ନିଜେ ଶୁଭେନ୍ଦୁ ଅଧିକାରୀ ଦେଉଥିଲେ। ଆଚ୍ଛା, ଆମ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ୱେଷ୍ଟବେଙ୍ଗଲରେ ରାଜନୀତି ସରଗରମ ରହିଛି ଏବଂ ଇଏ ଫଳାଫଳ ସମସ୍ତଙ୍କୁ ରୋଚକ କରୁଛି। ଆଗୁଆ ପଛୁଆର ଗେମ୍ ତ ଚାଲିଛି, କିନ୍ତୁ ବିଜେପି ଏବେ ରେସ୍ରେ ଟିକେ ବହୁତ ଆଗକୁ ପଳେଇଲାଣି।